ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତିଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ ଆଜି ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସରକାରଙ୍କ ତରଫରୁ ଉତ୍ତର ଦିଆଗଲା। ଇଏ ଓଡ଼ିଆ ଭାଷାକୁ ଯେଉଁ ରାଷ୍ଟ୍ରୀୟ ଭାଷାର ମାନ୍ୟତା 11/3/2014ରୁ ମିଳିଛି, ତାହାପରେ କୌଣସି ପ୍ରକାର କେନ୍ଦ୍ରରୁ ଅନୁଦାନ ଆସିନାହିଁ। ଗତକାଲି ପ୍ରଶ୍ନର ମୂଳ ଥିଲା ପାର୍ଲାମେଣ୍ଟରେ ବିଜେପି ଏବଂ ଶିବସେନା ଦ୍ୱାରା ଉଠାଯାଇଥିବା ମୂଳ ପ୍ରଶ୍ନରେ, ଯେଉଁଥିରେ କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସାଂସ୍କ୍ରିଟକୁ 484 କୋଟି 3 ବର୍ଷରେ ପାଖାପାଖି ଦିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଅନ୍ୟ ଭାଷାକୁ ସବୁ ଭାଷାକୁ ମିଶିକି 29 କୋଟି ଦିଆଯାଇଛି। ତେଣୁ ଓଡ଼ିଆ ପାଇଁ ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଆଜି ଦିନରେ ଅନୁମୋଦନ ଦିଆଯାଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। CIIL ସହିତ କଥାବାର୍ତ୍ତା ପରେ ଏହା ଜଣାପଡ଼ିଛି ଇଏ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକାରୀ କରିବେ। ତେଣୁ ଏ କେନ୍ଦ୍ରର କାର୍ଯ୍ୟକ୍ରମ କିଭଳି ଆଗକୁ ନେବେ, ରାଜ୍ୟ ସରକାର ତାଙ୍କୁ ଜମି ଦେଇଛନ୍ତି। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ରାଜ୍ୟ ସରକାର ମଧ୍ୟ ଏକ ବିଭାଗ ସ୍ୱତନ୍ତ୍ର ସୃଷ୍ଟି କଲେ। ଏ ପାଇଁ ବିଭାଗରେ JNU ଏବଂ ବନାରସ ୟୁନିଭର୍ସିଟିରେ ଚେୟାର ମଧ୍ୟ ଏଷ୍ଟାବ୍ଲିଶ କରାହେଲା। ଓଡ଼ିଆ ବିଭାଗକୁ ନଥିପତ୍ର, ଟ୍ରେନିଂ, ବିଭିନ୍ନ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟା ମୁଁ ଡିଟେଲ ଗୃହରେ ଉପସ୍ଥାପନ କରିଛି। ତେଣୁ ଆଗାମୀ ଦିନରେ ସରକାର ମଧ୍ୟ କେନ୍ଦ୍ର ସରକାରକୁ ଜଣାଇବେ, ଓଡ଼ିଆ ଭାଷା ଯିଏ ମାନ୍ୟତା ପାଇଛି 2014ରେ, ତାକୁ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦେବେ। ଦୁଇଟି ଭାଗ ଥିଲା। ପ୍ରଥମେ କହିଥିଲେ ଯେ 90 ଆଉ 10 ସେୟାରିଂ ପ୍ୟାଟର୍ନରେ କେନ୍ଦ୍ର ଆଉ ରାଜ୍ୟ, ସେଭଳି କୌଣସି ଆମର ପାଖରେ ତଥ୍ୟ ନାହିଁ, କାହିଁକିନା ଅର୍ଥ ତ ଆସିନାହିଁ। ତେଣୁ ଦ୍ୱିତୀୟ କଥା ହେଲା, ମାନ୍ୟବର କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ଉଠେଇଲେ ଯେ ଉତ୍ତର ଆଶା କରାଯାଉଥିଲା ଯେ ଆମେ କେନ୍ଦ୍ରକୁ ଜଣେଇଛୁ କି ନାହିଁ। କେନ୍ଦ୍ର ସରକାର ସହିତ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ସମୟରେ ଯୋଗାଯୋଗ ପରେ ସେମାନେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାର୍ଚ୍ଚରେ ଚାଲିଲା ପରେ ତାଙ୍କର କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଶା କରୁଛୁ।